2024 ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାଚ୍ ବୋଲି ସମସ୍ତେ କହୁଛନ୍ତି। ଆଉ ଏବେ ସେ କ୍ୟାଚକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ଚାଲିଛି, ଅନେକ ଆଲୋଚନା ଚାଲିଛି ଏବଂ ଅନେକ ସମାଲୋଚନା କରାଯାଉଛି। ବିଶେଷ କରି ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ସେ କ୍ୟାଚକୁ ନେଇ କୁହାଯାଉଛି କି ସେଇଟା କ୍ୟାଚ୍ ନୁହେଁ, ସେଇଟା ଛକ୍କା ଥିଲା, କାରଣ ସୂର୍ଯ୍ୟକୁମାର ଯାଦବଙ୍କର ଜୋତା ବା ଗୋଡ଼ ବାଉଣ୍ଡ୍ରି ଲାଇନ୍କୁ ଟଚ୍ କରିଥିଲା। ଅନେକ ଜଣ କହୁଛନ୍ତି ସେ ଭିଡ଼ିଓରେ ଦେଖାଯାଉଛି କି ସୂର୍ଯ୍ୟକୁମାରଙ୍କ ଜୋତା ବାଉଣ୍ଡ୍ରି ଲାଇନ୍ ଟଚ୍ କରିଥିଲା, ନହେଲେ ଯେଉଁଠି ବାଉଣ୍ଡ୍ରି ରହିବା କଥା ସେଠି ନ ରହି ସାମାନ୍ୟ ଆଗକୁ ରହିଥିଲା, ଯାହାର ଚିହ୍ନ ଆମକୁ ସେଇ ଭିଡ଼ିଓରେ ଦେଖାଯାଉଛି। କିନ୍ତୁ ଏଠି ସିଧା ସିଧା ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଏହା ସମ୍ପୂର୍ଣ୍ଣ ଭୁଲ। ଯଦି ଏଭଳି କିଛି ହୋଇଥାନ୍ତା, ବୋଧହୁଏ ମ୍ୟାଚ୍ ସମୟରେ ହିଁ ଆଇସିସି ଏ ନିର୍ଣ୍ଣୟ ନେଇଥାନ୍ତା ଏବଂ ଯେଉଁ ଅମ୍ପାୟାର୍ସ ମାନେ ଥିଲେ, ଯେଉଁ ମ୍ୟାଚ୍ ରେଫ୍ରି ମାନେ ଥିଲେ, ସେମାନେ ଏହାକୁ ଛକା ଘୋଷଣା କରିଥାନ୍ତେ। ଯେହେତୁ ଏହା ହୋଇନାହିଁ, ତାହା ଏବେ ଏହା ସମ୍ପୂର୍ଣ୍ଣ ଠିକ୍ ଥିଲା ଏବଂ ଫାଇନ୍ ଥିଲା, ଯାହାର ଉତ୍ତର ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ସନ୍ ପଲକ ଏହାକୁ ଦେଇସାରିଛନ୍ତି। ତେବେ ଯଦି ଆମେ କହିବା, ତେବେ କ'ଣ ହେଇପାରେ? ଯଦି ଏଇଟା ଛକା ଥିଲା, ତାହେଲେ କ'ଣ ମ୍ୟାଚ୍ର ରେଜଲ୍ଟରେ ପରିବର୍ତ୍ତନ ଆସିବ? ତେବେ ତାର ଉତ୍ତର ମୁଁ କହିଦେଉଛି। ଯେତେବେଳେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ରେ ବେନ୍ ଷ୍ଟୋକ୍ସଙ୍କ ବ୍ୟାଟ୍ରେ ବଲ୍ ବାଜିକି ବାଉଣ୍ଡ୍ରିକୁ ଚାଲି ଯାଇଥିଲା, ସେଠି ଧରମସେନା ଗୋଟେ ଡିସିସନ୍ ଦେଇଥିଲେ, ସେ 6 ରନ୍ ଘୋଷଣା କରିଥିଲେ, କାରଣ ସେ 2 ଦୌଡ଼ୁଥିଲେ ଏବଂ ବଲ୍ଟା ବାଉଣ୍ଡ୍ରି ବାଜି 4 ଯାଇଥିଲା। ତେବେ ମ୍ୟାଚ୍ ପରେ ସେ ଯେତେବେଳେ ନିଜେ କୁମାର ଧର୍ମସେନା ଆସିକି କହିଲେ କି ଏଇଟା 5 ରନ୍ ଦେବାର ଥିଲା, କିନ୍ତୁ ମୁଁ ଭୁଲ ବଶତଃ ମ୍ୟାଚ୍ର ଇଣ୍ଟେନ୍ସ ମାହୋଲରେ 6 ରନ୍ ଦେଇଦେଇଥିଲି, ଏଇଟା ମୋର ଭୁଲ ଥିଲା। ଏହା ସତ୍ତ୍ୱେ ମଧ୍ୟ କୌଣସି ପରିବର୍ତ୍ତନ ହେଲାନି। ଏହାର ଗୋଟିଏ କାରଣ, ଯେତେବେଳେ କୌଣସି ନିଷ୍ପତ୍ତି ନିଆଯାଏ, ଯେତେବେଳେ କୌଣସି ଡିସିସନ୍ ନିଆଯାଏ, ଏଥିରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। କାରଣ ଆଇସିସିର ପୂର୍ବରୁ ମଧ୍ୟ ନିୟମ ରହିଛି, ଯେତେବେଳେ କୌଣସି ଡିସିସନ୍ ଆମେ ନେଇଥାଉ, ଏଥିରେ ପରିବର୍ତ୍ତନ କରାଯାଏ ନାହିଁ, ଯାହାର ଅର୍ଥାତ୍ ଭାରତୀୟ ଦଳ ଫାଇନାଲରେ ବିଜୟ ଲାଭ କରିସାରିଛି ଏବଂ ଯେଉଁ ଡିସିସନ୍ ଦିଆଯାଇଥିଲା ତାହା ସମ୍ପୂର୍ଣ୍ଣ ଠିକ୍ ରହିଛି। ତେବେ ବର୍ତ୍ତମାନ ଯଦି ଆମେ କଥା କହିବା, ଯେଉଁ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାର କାରଣ କ'ଣ? ଅନେକ ଜଣ କହୁଛନ୍ତି କି ବାର୍ବାଡୋସର ପିଚ୍ରେ ସୂର୍ଯ୍ୟକୁମାର ଯାଦବ ସେ ବାଉଣ୍ଡ୍ରି ଲାଇନ୍କୁ ଘୁଞ୍ଚେଇଥିଲେ। ଆରେ ବାବା, କି କଥା କହୁଛ? ଯଦି ଏଭଳି କିଛି ଡିସିସନ୍ ନିଆ ହେଇଥାନ୍ତା କିମ୍ବା ସୂର୍ଯ୍ୟକୁମାର ଏଭଳି କରିଥାନ୍ତେ, ତେବେ ସେଇ ଜାଗାରେ ଦେଖାଯାଇଥାନ୍ତା, ପୁରା ଗ୍ରାଉଣ୍ଡରେ ନୁହେଁ। ତାର କାରଣ ବାର୍ବାଡୋସରେ ଏଇଟା ପ୍ରଥମ ମ୍ୟାଚ୍ ଖେଳାଯାଉନଥିଲା, ଯେହେତୁ ଆଗରୁ ବାର୍ବାଡୋସରେ ମ୍ୟାଚ୍ ଖେଳ ହେଇସାରିଛି ଏବଂ ଫାଇନାଲ ମ୍ୟାଚ୍ ଥିଲା। ତେବେ ଫାଇନାଲ ମ୍ୟାଚ୍ରେ ଯେତେବେଳେ ପିଚ୍ ଗୋଟିଏ ପିଚ୍ରୁ ଆଉ ଗୋଟିଏ ପିଚ୍କୁ ପରିବର୍ତ୍ତନ କରାଯାଏ, ତେବେ ବାଉଣ୍ଡ୍ରି ଲାଇନ୍କୁ ମଧ୍ୟ ସାମାନ୍ୟ ଘୁଞ୍ଚା ଯାଇଥାଏ। ଆଉ ଯେଉଁଟା ଆମେ ଯେତେବେଳେ ଭାରତୀୟ ଦଳ ଯେତେବେଳେ ବ୍ୟାଟିଂ କରୁଥିଲା ସେତେବେଳେ ଦେଖିବାକୁ ପାଇଥିଲେ, ଯେତେବେଳେ ପରେ ଭାରତୀୟ ଦଳ ବୋଲିଂ କରିବାକୁ ଆସିଲା ସେତେବେଳେ ମଧ୍ୟ ଆମେ ସମାନ ଚିତ୍ର ଦେଖିବାକୁ ପାଇଲେ, ଯାହାର ଅର୍ଥ ବାଉଣ୍ଡ୍ରି ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲା। ବାଉଣ୍ଡ୍ରି ଯେହେତୁ ପିଚ୍ ପରିବର୍ତ୍ତନ କରାଯାଇଥିଲା, ଫାଇନାଲ ମ୍ୟାଚ୍ରେ ଗୋଟିଏ ଫ୍ରେଶ୍ ପିଚ୍ କିମ୍ବା ଯେଉଁ ପିଚ୍ରେ ଅଧିକ ମ୍ୟାଚ୍ ଖେଳାଯାଇନଥିବ, ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଇଥିବା ପିଚ୍କୁ ବ୍ୟବହାର କରାଯାଇଥିଲା, ଯାହାର ଫଳସ୍ୱରୂପ ଯେଉଁ ବାଉଣ୍ଡ୍ରି ଲାଇନ୍ ଥିଲା ତାକୁ ସାମାନ୍ୟ ଘୁଞ୍ଚା ଯାଇଥିଲା ବା ତାକୁ ସାମାନ୍ୟ ଆଗକୁ ନିଆଯାଇଥିଲା କିମ୍ବା କୌଣସି ସ୍ଥାନରେ ପଛକୁ ଅଣାଯାଇଥିଲା, ଯାହାର ଚିତ୍ର ଆମେ ଦେଖିବାକୁ ପାଇଲେ ସେ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଗୋଟିଏ ସିଧା ଉତ୍ତର କି ସେଥିରେ କୌଣସି ଭୁଲଚୁକ ନଥିଲା, ନା ସୂର୍ଯ୍ୟକୁମାର ଯାଦବ ଏନେଇ କୌଣସି ଭୁଲ କରିଥିଲେ, ନା ସେଇ କ୍ୟାଚ୍ଟି ଛକା ଥିଲା ବୋଲି ଯେଉଁ ଆଲୋଚନା ସମାଲୋଚନା କରାଯାଉଛି ତାହା ଛକା ଥିଲା। ତାହା ସମ୍ପୂର୍ଣ୍ଣ ରୂପରେ ଫେୟାର ଆଣ୍ଡ ସ୍କୋୟାର କ୍ୟାଚ୍ ଥିଲା ଏବଂ ଏହାର ବଳରେ ଭାରତୀୟ ଦଳ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ରେ ବିଜୟ ଲାଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।